ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଆଇଟମ୍ ଆଣିଛି, ଦହି ବାଇଗଣ। ଦହି ବାଇଗଣ ପାଇଁକା ବାଇଗଣ କାଟିକିରି ଧୋଇ ଦେଇଛି। ତା ଦେହରେ ଲୁଣ, ହଳଦୀ, କରି ପାଉଡ଼ର ଟିକେ ଗୋଳେଇକିରି 15 ମିନିଟ୍ ଥୋଇ ଦେଇଛି। ତାପରେ ତାକୁ ଛାଣିଦେବା। ତେଲ କଡ଼େଇ, ତେଲ ତାତିଗଲାଣି, ଏଥରକ ବାଇଗଣ ଛାଣିଦେବା। ବାଇଗଣ ହେଇଗଲାଣି, ଏଥରକ ଛାଣିଦେବା। ଏଥରକ ବାଇଗଣକୁ ଥଣ୍ଡା କରିଦେବା ଟିକେ, ତାପରେ ଦହିଟାକୁ ଛୁଙ୍କ କରିବା। ଦହି ଓଜାଡ଼ି ଦେଇଛି, ବସା ଦହି। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ ଭାବରେ ଫେଣ୍ଟିଦେବା। ଫେଣ୍ଟିଦେଲି, ଦହି ଫେଣ୍ଟିଦେଲି। ଏଥରକ ବାଇଗଣ ଥଣ୍ଡା ହେଇଗଲାଣି, ଟିକେ ପକାଇଦେବା। ଗରମ ବାଇଗଣ ପକାଇବେନି, ନହେଲେ ଦହି ଫାଟିଯିବ। ତାପରେ ତାକୁ ଛୁଙ୍କ କରିଦେବା। କଡ଼େଇ ତାତିଗଲାଣି, ଏଥର ଘିଅ ଟିକେ ପକାଇଦେବା। ଜିରା ଟିକେ ପକାଇଦେବା। ଜିରା ହେଇଗଲାଣି, ଏଥର ଭୃସଙ୍ଗ ପତ୍ର ପକାଇଦେବା। ତାପରେ ହେଇଗଲାଣି, ତାକୁ ଓଜାଡ଼ି ଦେବା। ଏଥର ତାକୁ ଘାଣ୍ଟିକିରି ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ, ବିଟ ଲୁଣ ଟିକେ ପକାଇଦେବା। ଏଥର ମୋ ଦହି ବାଇଗଣ ରେଡ଼ି। ଏମିତି କରି ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥିବ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.